କରିବି ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଆମର ରମେଶ ମାଝୀ ମହୋଦୟଙ୍କୁ।
ଆୟୋଜିତ ହେଇଥିବା ଡବଲ ଇଞ୍ଜିନ ସରକାର ପାଖାପାଖି 13-14 ମାସ ହେଇଗଲାଣି। ଏଇ 13-14 ମାସ ଭିତରେ ସେମାନେ ବିଭିନ୍ନ ପ୍ରକାର ଆଜି ନାରୀ ନିର୍ଯାତନା କଥା କହିବା ଗାଇଡଲାଇନ୍ସ ଜାରି କରିଥିଲା ଆମେରିକା। ଆଜି ଆମେ ନିଶ୍ଚିତ ଭାବରେ ଦେଖିପାରୁଛୁ ଯେ ହେଲା ଯେ କିଭଳି ଭାବରେ ନାରୀମାନଙ୍କୁ ଯେଉଁଭଳି ଭାବରେ ଘଟଣା ଘଟିଛି ତାର କଥା କହିବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଆଜି ନାରୀମାନେ, ବିଶେଷ କରି ମା ଭଉଣୀମାନେ ଏବଂ ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। କ'ଣ ପାଇଁ ସେଭଳି ଘଟଣା ଘଟିଲା? ଆଜି କିଭଳି ଭାବରେ ସୁରକ୍ଷିତ ରହିବେ ସେମାନେ, ଝିଅମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ତାଙ୍କର ସରକାର କରିପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ସମସ୍ତେ ଏକାଠି ହେଇ ପ୍ରତିବାଦ କରିବା।
କୋରାପୁଟ ଜିଲ୍ଲା ସମସ୍ତ ବିଜୁ ଜନତା ଦଳର ପ୍ରେମୀମାନଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ଦେବାର କଥା କହୁଛି କିନ୍ତୁ କାମ ତାର। ଆପଣମାନେ ଜାଣିଛନ୍ତି ଏଇ ମହିଳାମାନେ କଣ ଓଡ଼ିଆ ଅସ୍ମିତାର ଅଂଶ। ମହିଳା ଗଣଧର୍ଷଣ ହଉଛନ୍ତି, ଗଣଧର୍ଷଣର ଶିକାର ହଉଛନ୍ତି। ଆଜି ସମସ୍ତେ ଆମକୁ ପରିଚୟ ଦେବାକୁ ପଡିବ, ନାରୀ ଦୁର୍ଗ ହେଇପାରେ ଏବଂ ଆପଣମାନେ ଏହି ସଭାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ସେଥିପାଇଁ।
ଆମର ମାନସ ମାର୍କାମୀଙ୍କୁ ମୁଁ ଅନୁରୋଧ କରିବି, ସିଏ ତାଙ୍କର ଜିଲ୍ଲା ପରିଷଦ।
10ରୁ 15 ମହିଳା ନିର୍ଯାତିତ ହେଉଛନ୍ତି। ନାବାଳିକା ଛାତ୍ରୀଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଆଜି ସୁରକ୍ଷିତ ନାହାନ୍ତି। ତେଣୁ 13 ମାସର ସରକାରରେ ଆପଣମାନେ ଦେଖୁଥିବେ, ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ତେଣୁ ଏ ସରକାର ନିହାତି ଭାବରେ ଗାଦି ଛାଡ଼ିବାର ଆବଶ୍ୟକତା ରହିଛି ଏବଂ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାମାନଙ୍କୁ ସୁରକ୍ଷିତ ରଖିବେ ନାହିଁ, ମହିଳାମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ।
ମ୍ୟାଡ଼ାମ, ପ୍ରତ୍ୟାରୋପ ମଧ୍ୟ ସେମାନେ।
ମଞ୍ଚାସୀନ ମା, ମାଉସୀ, ଭାଇ ଭଉଣୀମାନେ ସବୁ ମୋର କୋରାପୁଟିଆ ଜୁହାର। ଠାରୁ ନାରୀ ନିର୍ଯାତନାଠୁ ଆରମ୍ଭ କରି ସାଧାରଣ ଜନତା ହନ୍ତସନ୍ତ ହେବାରେ ଲାଗିଛନ୍ତି। ବନ୍ଧୁଗଣ, ଯୋଉ ରାଜ୍ୟରେ ମା ଭଉଣୀମାନେ ସମ୍ମାନ ସ୍ୱାଭିମାନ ସହିତ ରାସ୍ତା ଚାଲିପାରନ୍ତି ନାହିଁ, ସେଇ ରାଜ୍ୟରେ ଆପଣମାନେ ଜାଣିଥିବେ, ପୁରୀ ବଳଙ୍ଗା ଠାରୁ ଆରମ୍ଭ କରି ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି ଆପଣଙ୍କର ବନ୍ଧୁଗାଁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର ଲକ୍ଷ୍ମୀପୁରଠୁ ଆରମ୍ଭ କରି ବୈପାରିଗୁଡ଼ା ଏବଂ ଆପଣଙ୍କର ମାଲକାନଗିରି ପର୍ଯ୍ୟନ୍ତ ଯୋଉ ଭଳି ଭାବେ ଛାତ୍ରୀ ନିର୍ଯାତନା, ନାରୀ ନିର୍ଯାତନା ଚାଲିଛି, ତେଣୁ ଏଇଠି ବିକ୍ଷୋଭ ପ୍ରଦର୍ଶନ କରିଅଛି।
ଅନେକ ନାରୀମାନେ ଏ ସରକାର ଅମଳରେ ନିର୍ଯାତିତ ହେଲେଣି, ନିର୍ଯାତନାର ସୀମା ଲଙ୍ଘିଗଲାଣି। ଫଳସ୍ୱରୂପ ରାଜ୍ୟ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଜି ଏହି ପ୍ରକାର ଜିଲ୍ଲା ବିଜେଡି ଗର୍ଜନ କରିଛି ଡିଆଇଜିଙ୍କ ଅଫିସ ସାମ୍ନାରେ। କେବଳ କୋରାପୁଟ ନୁହେଁ, ଅବିଭକ୍ତ କୋରାପୁଟର ଜିଲ୍ଲା ବିଜେଡି କର୍ମୀ, ନେତା, ବରିଷ୍ଠ ନେତୃବୃନ୍ଦ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି, ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ତାଙ୍କର ରାଜ୍ୟ ସରକାରଙ୍କର ଇସ୍ତଫା ମାଗିଛନ୍ତି। ଏ ପ୍ରକାର ଆଜି ଏକ ବିରଳ ଦୃଶ୍ୟ କୋରାପୁଟର ରାଜରାସ୍ତାରେ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।